Hi friends.
Hi.
ଏବେ ଆମେ ସବୁ ବସିଛୁ ଡିନରରେ। ଆଉ ଦେଖନ୍ତୁ, ଆପଣମାନେ ବୁଟ ଡାଲି ଆଉ ଅଣ୍ଡାର ତଡ଼କାଟା ଦେଖି ସାରିଥିବେ। ଆଉ ଏଇଟା ହେଉଛି କୁଲଚା।
କୁଲଚା।
ଆପଣମାନେ ଯେଉଁମାନେ ରେଷ୍ଟୁରାଣ୍ଟରେ ଖାଇଥିବେ, ତ ଏଇଟା ପ୍ରକୃତରେ ଆମକୁ ବହୁତ ବଢ଼ିଆ ଲାଗେ ଟେଷ୍ଟଟା ତା'ର। ତ ମୁଁ ଆଜି ଘରେ ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆପଣମାନେ ଏଇ ଭିଡ଼ିଓଟା କାଲି ଦେଖିବେ, ଗୁରୁବାର। ପ୍ରକୃତରେ ଏବେ ତ ଆଉ ଅପଲୋଡ଼ କରିହେବନି। ତ ଆପଣ କୁଲଚା ଯଦି କେହି ବନେଇଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯଦି କେହି ବନେଇ ନାହାନ୍ତି, ତାହେଲେ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଆରାମସେ ବନିଯିବ ଆପଣମାନଙ୍କର ଘରେ। ଚାଲନ୍ତୁ, ଖାଅ ପାପୁ। ମୁଁ ଖାଇବାକୁ ଇଚ୍ଛା ନାହିଁ ଆଜି, ମାନେ କାମ ବହୁତ।
ଆମେ ସେ ଖାଇବା ଆରମ୍ଭ କଲୁ। ମୁଁ ପ୍ରଥମେ ଟେଷ୍ଟ କରିଦେଉଛି।
ହେଇଛି?
ରିଅଲି ବହୁତ ବଢ଼ିଆ ଲାଗୁଛି।
ପାପୁକୁ ଦିଆ।
ମୁଁ ବର୍ତ୍ତମାନ ଆଗ ଚାଖିଦେଲି, ବର୍ତ୍ତମାନ ପୁଅକୁ ଦିଆହେବ।
ଦିନଟା ଏପଟ ସେପଟ ହେଇକି ମୋତେ ଖାଲି ମାନେ ଖାଇବାକୁ ଏରା ଦେଖିକି ଖାଇବାକୁ ଇଚ୍ଛା ନାହିଁ।
କୁହ, କେମିତି ଲାଗୁଛି?
ରେସିପିଟାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ। ଆଉ ଆପଣମାନେ ସବସ୍କ୍ରାଇବ୍ ନ କରିକି ବହୁତ ଭିଉଅର୍ ଦେଖୁଛନ୍ତି, ତ ପ୍ଲିଜ୍ ଆପଣମାନେ ଆମ ଯେଉଁମାନେ ଦେଖୁଛନ୍ତି ନୂଆ କରିକି ଆସିକି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଉ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ରହୁଛି। ନେକ୍ସଟ ଏପିସୋଡ଼ ଆପଣମାନଙ୍କ ସହିତ ଦେଖା ହେଉଛି। Bye bye.
Bye bye.
Good night. Hi friends, ଆଜି ଆମେ ବନେଇବା ଘରେ ଗୋଟେ କୁଲଚାର ରେସିପି। ଆପଣ ଦେଖନ୍ତୁ, ମୁଁ ଗୋଟେ ଚାମଚ ଚିନି ଏମିତି ଗୋଟେ ଜାଗାରେ ନେଇଯାଉଛି। ପ୍ରଥମେ ତାକୁ ଅଳ୍ପ ଟିକେ ପାଣି ଦେଇକି ପାଣି ସହିତ ଚିନିଟା ମିଶିଯିବା ପାଇଁ କିଛି ସମୟ ରଖିଦେବା। ଚିନି ଆଉ ପାଣି ମିକ୍ସ ହେଲା ଭିତରେ ଚାଲନ୍ତୁ ଆମେ ଆମର ନେକ୍ସଟ ପ୍ରୋସେସକୁ ଯିବା। ବଡ଼ ଜାଗା ନେଇଯାଇଛି। ଆଉ ଦେଖନ୍ତୁ, ଏଇ କପ୍ରେ ମୁଁ 2 ଗିନା ନେଇଛି ମଇଦା। ମଇଦା ସବୁକୁ ଏଇ ଗୋଟେ ଜାଗାକୁ ନେଇଗଲି। ଯଦି ଆପଣମାନେ କେବଳ ମଇଦାରେ କରିବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ କପ୍ ମଇଦା, ଏମିତି ଗୋଟେ କପ୍ ମଇଦାରେ ଗୋଟେ କପ୍ ଅଟା ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଇଦେବି ହାଫ୍ ଚାମଚ ଖାଇବା ସୋଢ଼ା। ନେଇଯିବି ଟିକେ ବେକିଂ ପାଉଡ଼ର ପକାଇ ଦେଉଛି, ପୁରା ଅଳ୍ପ ଲୁଣ ପକାଇଦେବା, ଅଳ୍ପ ଟିକେ ରିଫାଇନ୍ ତେଲ। ଦେଖନ୍ତୁ, ମୁଁ ହାତ ଭଲ ଭାବରେ ଧୋଇକି ପଳେଇ ଆସିଲି। ବର୍ତ୍ତମାନ ଏଇ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ସିମ୍ପୁଲ ସବୁ ଗୋଳେଇ ଦେଲି। ବର୍ତ୍ତମାନ ଆମେ ଯେଉଁ ଚିନି ପାଣି କରିକି ରଖିଥିଲେ, ସେଇ ଚିନି ପାଣିଟା ଏଠି ଦେଇଦେବା। ଯଦି ଆପଣ ଚିନି ପାଣି କରିବାକୁ ଚାହୁଁନାହାନ୍ତି, ଆପଣଙ୍କ ଘରେ ଚିନି ଗୁଣ୍ଡ ଅଛି, ତାହେଲେ ଗ୍ରାଇଣ୍ଡିଙ୍ଗ କରିକି ହେଉ ବା ଯଦି ଗୁଣ୍ଡ ଅଛି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇଠି ଦେଇଦେବା 2 ଚାମଚ ଦହି, ଆପଣ ନିଅନ୍ତୁ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମର ଯେମିତି ଅଟା ଚକଟା ହୁଏ, ସେମିତି ଗୋଟେ ଡୋ ପ୍ରସ୍ତୁତ କରିଦେବା। କିଛି ସମୟ ଚକଟିଲା ପରେ ଦେଖନ୍ତୁ, ଗୋଟେ ବଢ଼ିଆ ଡୋଟେ ରେଡ଼ି ହେଇକି ରେଡ଼ି ହେଇଗଲା ଆମର। ଦେଖନ୍ତୁ, ଆଉ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇକି ଆଉ ଟିକେ ତାକୁ ଚକଟି, ଦେଖନ୍ତୁ, ମୁଁ ଆଉ ଟିକେ ତେଲ ଦେଇକି ଭଲ ଭାବରେ ଚକଟି ନେଲି ତାକୁ। ଦେଖନ୍ତୁ, ଏମିତି ସଫା ଗୋଟେ କିଚେନ୍ ଟାଉଲ୍ ନେଇଯିବା, ତାକୁ ଓଦା କରିକି ଆଣିବା ଭାରି। ଦେଖନ୍ତୁ, ମୁଁ ଓଦା କରିକି ଭଲ ଭାବରେ ଚିପୁଡ଼ିକି ଆଣିଲି ଭାରି ଗୋଟେ କିଚେନ୍ ଟାଉଲ୍। ଆଉ ବର୍ତ୍ତମାନ ସେଇ ଟାଉଲଟାକୁ ମୁଁ ତା ଭିତରେ ଯେଉଁ ଡୋ କରିଛେ ତା ଭିତରେ ଦେଇଦେବି। ଦେଖନ୍ତୁ, ଏମିତି ଭାବରେ ତାକୁ ମୁଁ ଘୋଡ଼େଇ ଦେଲି।
ଏମିତି ଗୋଟେ ଭଲ ଥାଳିଟେ ନେଇଯିବେ ଆଉ ତାକୁ ଭଲ ଭାବରେ ଘୋଡ଼େଇକି ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପୁରା 3 ଘଣ୍ଟା ହେଇଗଲାଣି। ଆମେ ଯେଉଁ କୁଲଚା ପାଇଁ ଯେଉଁ do ପ୍ରସ୍ତୁତ କରିଥିଲେ, ତାକୁ ବର୍ତ୍ତମାନ ଏଇ କପଡ଼ାରୁ ବାହାର କରିଦେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି ଡୋଟା। ଆଉ ଟିକେ ତାକୁ ଖାଲି ଜଷ୍ଟ ହାଲକା ହାତରେ ତାକୁ ଆମେ ଚକଡ଼ି ଦେଇକି ତାର ବଲ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଅଲଗା ଅଲଗା କରିଦେଲି ସବୁ ବଲ୍ ଗୋଟେ ଗୋଟେ। ବର୍ତ୍ତମାନ ତାକୁ ଏମିତି ବଡ଼ ବଡ଼ ଆକାରର କରିକି ତାକୁ ଅଟା ଯେମିତି ଆମର ରୁଟି ପାଇଁ ଗୋଲ କରେ, ସେମିତି ଗୋଲ ପ୍ରସ୍ତୁତ କରିଦେବା। ମୁଁ ସବୁ ବଲ୍ ଏକାଠି ଗୋଲ କରିକି ଆଣିଲି ଭାରି। ଆଉ ଏଇ ଯେଉଁ ଜାଗାଟା ମୋର ରୋଷେଇ କରୁଛି, ତାକୁ ଭଲ ଭାବରେ ସଫା କରିଦେଇଛି, ଶୁଖିଲା କପଡ଼ାରେ ବି ପୋଛି ଦେଇଛି। ଆଉ ମୁଁ ଏଇଠି ହିଁ ତାକୁ ବେଲିବି। ଦେଖନ୍ତୁ, ମୁଁ ଏଇଠି ଟିକେ, ଆପଣ ଅଟା ଚାହିଁଲେ ନେଇପାରିବେ, ମଇଦା ଚାହିଁଲେ ନେଇପାରିବେ। ମୁଁ ଟିକେ ଅଟା ନେଇଯାଇଛି। ବର୍ତ୍ତମାନ ଏ ଗୋଲ ନେଇକି ତାକୁ ପ୍ରଥମେ ହାଲକା ହାତରେ ତାକୁ ବେଲି ଦେବା। ଦେଖନ୍ତୁ, ଏଇ ଭାବରେ ମୁଁ ତାକୁ ବେଲି ଦେଲି। ବର୍ତ୍ତମାନ ତା ଉପରେ ମୁଁ ଟିକେ ପାଣି ଦେଇଦେଉଛି। ତାପରେ ଦେଇଦେଉଛି ଟିକେ କଳା ଜିରା, ପକାଇ ଦେଉଛି ଟିକେ ଧନିଆ ପତ୍ର, ଆଉ ଥରେ ତାକୁ ଟିକେ ପ୍ରେସ୍ କରି ନେଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି ତା ଉପରେ ବସେଇଦେଲି ଗୋଟେ ତାୱା, ନନଷ୍ଟିକ୍ ତାୱା। ତାୱା ଆମର ଭଲସେ ତାତିଗଲାଣି। ବର୍ତ୍ତମାନ ଆମେ ଥୋଇ ପକେଇଦେବା ଆମର କୁଲଚା। ଏଇଠି ଆମେ ଟିକେ ଟିକେ ଦେଇଦେବା ପାଣି ତା ଚାରିକଡ଼କୁ। ଦେଖନ୍ତୁ, କୁଲଚା ଆମର କେତେ ସୁନ୍ଦର ଭାବରେ ଫୁଲିଛି। ଏଇଠି ମୁଁ ଦେଇଦେବି ଟିକେ ବଟର। ବଟରକୁ ଟିକେ ନେଇକି ମୁଁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେଲି। ବର୍ତ୍ତମାନ ତାକୁ ଟିକେ ଲେଉଟେଇ ଦେବା। ଏ ପାଖରେ ବି ଆମେ ଟିକେ ଦେଇଦେବା ଆମର ବଟର। ଏଥର ଆର ପାଖଟା ଆମେ ଓଲଟେଇକି ଦେବା। ଦେଖନ୍ତୁ, କୁଲଚା ପୁରା ରେଡ଼ି ହେଇଗଲା।